ବରୀ କଥା କହିବା, ବରୀର ଟିକେଟ୍ ପାଇଥିଲେ ଶ୍ରୀମତୀ ଆରତୀ ଦେଓ ଏବଂ ସେ ଜାଗାରେ ଚେଞ୍ଜ ହେଇକରି ଦେବାଶିଷ ନାୟକ, ଯିଏ ବିଧାୟକ ଥିଲେ, ବିଜେଡ଼ିର ପୂର୍ବତନ ବିଧାୟକ। ତେଣୁ ଗତ 2 ଦିନ ତଳେ ସେ କଂଗ୍ରେସରେ ମିଶିଥିଲେ ଏବଂ ଦଳ ତାଙ୍କୁ ଟିକେଟ୍ ଦେଇଛି ଦେବାଶିଷ ନାୟକଙ୍କୁ ବରୀ ପାଇଁ। ତେଣୁ ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳିପାରେ ବରୀରେ। ଅପରପକ୍ଷରେ ଆଠମଲ୍ଲିକ ପାଇଁ ବିଜୟାନନ୍ଦ ଚାଉଳିଆ, ଯିଏ ଓବିସିର ଚେୟାରମ୍ୟାନ୍ ଥିଲେ ଏବଂ 2019ରେ ନିର୍ବାଚନ ଲଢ଼ିଥିଲେ ଏବଂ ଦଳ ତାଙ୍କୁ ଟିକେଟ୍ ଦେଇନାହିଁ, ଟିକେଟ୍ ବର୍ତ୍ତମାନ ପରିବର୍ତ୍ତନ କଲା ଏବଂ ସେ ଜାଗାରେ ହିମାଂଶୁ ଚାଉଳିଆଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ତେଣୁ ସେଭଳି ଭାବରେ ଯଦି ଆମେ କହିପାରିବା, ଆଠଗଡ଼ ପାଇଁ ସୁଦର୍ଶନ ସାହୁ, ସେ ଜାଗାରେ ପ୍ରାର୍ଥୀ ପରିବର୍ତ୍ତନ ହେଲା ଏବଂ ଯଦି ଆମେ କହିପାରିବା ଅହମ୍ମଦ ଖାନଙ୍କୁ ଚେଞ୍ଜ କରିଦେଇକରି ସୁଦର୍ଶନ ସାହୁଙ୍କୁ ଟିକେଟ୍ ଦେଲା ରାଜ୍ୟ ଅଖିଳ ଭାରତୀୟ କଂଗ୍ରେସ କମିଟି।
ନିଶ୍ଚିତ ଭାବରେ ସୁମନ୍ତ, ମୁଁ ଆପଣ ଟିକେ ଅଟକାଇବା ପାଇଁ ଚାହୁଁଛି।
ପୁରୀ ପାଇଁ ବଡ଼ କଥା ହେଉଛି କି ସୁଜିତ ମହାପାତ୍ର।
ପୁରୀରୁ ଆମ ସହିତ ଆମ ପ୍ରତିନିଧି ଅକ୍ଷୟ ମଧ୍ୟ ସିଧାସଳଖ ଯୋଡ଼ି ହୋଇ ରହିଛନ୍ତି। ଅକ୍ଷୟ, ଯେଉଁଭଳି ଭାବରେ ପୁରୀ ପାଇଁ ଉମା ବଲ୍ଲଭ ରଥଙ୍କୁ କଂଗ୍ରେସ ଟିକେଟ୍ ଦେଇଛି ଏବଂ ସୁଜିତ ମହାପାତ୍ରଙ୍କର ଟିକେଟ୍ କାଟିଛି, କାହିଁକି ସୁଜିତ ମହାପାତ୍ରଙ୍କର ଟିକେଟ୍ କଟିଲା ଏବଂ ଉମା ବଲ୍ଲଭ ରଥଙ୍କୁ ଏଠି ଟିକେଟ୍ ଦିଆଗଲା? କଂଗ୍ରେସ କାହିଁକି ଭରସା କଲା ଉମା ବଲ୍ଲଭଙ୍କ ଉପରେ? କଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ ଅକ୍ଷୟ?
ଦେଖନ୍ତୁ, ପୁରୀ କଂଗ୍ରେସରେ ଡବଲ ଟୁଇଷ୍ଟ ଦେଖିବାକୁ ମିଳିଛି। କାରଣ ଦେଖନ୍ତୁ କି ଗତକାଲି ରାତିରେ ଯେଭଳି ଭାବେ ସୁଚରିତା ସକାଳେ ଟିକେଟ୍ ଫେରିଲେ, ରାତିରେ ଜୟନାରାୟଣ ପଟ୍ଟନାୟକଙ୍କ ନାଁ ଘୋଷଣା ହେଲା ପୁରୀ ସଂସଦୀୟ କ୍ଷେତ୍ର ପାଇଁ ଏବଂ ତାକୁ ନେଇକରି ଜୟନାରାୟଣ ପଟ୍ଟନାୟକ ବର୍ତ୍ତମାନ ଅଣ୍ଟାଭିଡ଼ି ଉଦ୍ୟମ ଆରମ୍ଭ କଲେଣି। ସେପଟେ ଗତକାଲି ସୁଜିତ ମହାପାତ୍ର, ଯିଏ କଂଗ୍ରେସ ଦଳରୁ ଟିକେଟ୍ ପାଇଥିଲେ, ସେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। କିନ୍ତୁ ଆଜି ହଠାତ୍ ତାଙ୍କର ଟିକେଟ୍ ବଦଳିବାକୁ ନେଇକରି କଂଗ୍ରେସ ଶିବିରରେ ବେଶ ହଟଚମଟ ସୃଷ୍ଟି ହେଲାଣି। କାରଣ ଉମାବଲ୍ଲଭ ରଥ, ଯିଏକି କଂଗ୍ରେସର ପୁରୁଖା ନେତା, କିନ୍ତୁ ସେ ପୁରୀ ସହର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇନଥିଲେ, ମଝିରେ ମଝିରେ ଆସୁଥିଲେ ଯାଉଥିଲେ। କିନ୍ତୁ ଏହାକୁ ନେଇକି ମଧ୍ୟ କ'ଣ ତାଙ୍କର ରହିଛି ଆସ୍ଥା ଭରସା? କାରଣ ଦୀର୍ଘ ଦିନ ଯଦି କଥା କହିବା, ସେ ପୂର୍ବରୁ କହିବା ଆଠଗଡ଼ରୁ ମଧ୍ୟ କଂଗ୍ରେସ ପ୍ରାର୍ଥୀ ହିସାବରେ ଲଢ଼ିଥିଲେ। 1992 ମସିହାରେ ଜନତା ଦଳରୁ ସେ ପ୍ରାୟ ଦୁଇ ବାଇ ଇଲେକ୍ସନରେ ନିର୍ବାଚନ ଲଢ଼ି ଜିତି ଲାଭ କରିଥିଲେ। ତା ପରଠୁ ଆଉ ଜିତି ନାହାନ୍ତି, କିନ୍ତୁ କଂଗ୍ରେସ ସହିତ ସେ ଜଡ଼ିତ ହୋଇଥିଲେ। କିନ୍ତୁ ଏଥର ଯେଉଁ ତାଙ୍କୁ ଟିକେଟ୍ ଦିଆଯାଇଛି, ବୋଧହୁଏ ଯେହେତୁ କଂଗ୍ରେସର ଭେଟେରାନ ଲିଡର ଏବଂ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ହାଇକମାଣ୍ଡ ଏ ଟିକଟ ବଦଳାଇଛନ୍ତି। କିନ୍ତୁ ଏହା କେତେ ଦୂର କଂଗ୍ରେସ ଶିବିରରେ ଗ୍ରହଣ କରିବେ? ଆମ ସହିତ ବରିଷ୍ଠ କଂଗ୍ରେସ ନେତା ବିନାୟକ ଦାସ ମହାପାତ୍ର ମଧ୍ୟ ଅଛନ୍ତି, ଆମେ ପଚାରିବାକୁ ଯିବା। ବିନାୟକ, ଆମେ ଦେଖିଲେ କାଲି ଆପଣ କଂଗ୍ରେସ ନେତା ସୁଜିତ ମହାପାତ୍ରଙ୍କ ରାଲି ଯାଉଥିଲେ, ତାଙ୍କୁ ଟିକେଟ୍ ମିଳିଥିଲା, ସେ ନାମାଙ୍କନ ଦାଖଲ କଲେ। ଆଜି ପୁଣି ଟିକେଟରେ ପରିବର୍ତ୍ତନ କରାଯାଇଛି, ସୁଜିତଙ୍କ ନାଁ କାଟି ଉମାବଲ୍ଲଭ ରଥଙ୍କୁ ଦିଆଯାଇଛି ଏବଂ କାହିଁକି ଉମାବଲ୍ଲଭ ରଥଙ୍କୁ ଦିଆଗଲା, କ'ଣ ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଇଏ ବର୍ତ୍ତମାନ ଦଳ ପ୍ରତି ବହୁତ ବଡ଼ କ୍ଷତି ହେଲା। କାହିଁକି ନା ଦୀର୍ଘ ଦିନ ସମସ୍ତ ଆନ୍ଦୋଳନ କାର୍ଯ୍ୟଠୁ ଆରମ୍ଭ କରି ସମସ୍ତ ସାଙ୍ଗଠନିକ କାର୍ଯ୍ୟରେ ସୁଜିତ ମହାପାତ୍ର ହଉ, ଯେଉଁମାନେ ସବୁ କଂଗ୍ରେସ ପାଇଁ ସବୁ କାର୍ଯ୍ୟ କରୁଥିଲେ, ସେମାନେ ସବୁ ଆପ୍ଲାଏ କରିଥିଲେ ଦଳରେ। ଦଳ କ'ଣ ପାଇଁ ତାକୁ ଟିକେଟ୍ ଦେଲା? ପୁଣି କାଲି ସେ ନୋମିନେସନ୍ କଲା ପରେ ଆଜି ଦଳଟା ତା ଟିକେଟଟା ପଳାଉଛି। ୟା ଦ୍ୱାରା ଦଳର କ୍ଷତି ହେଉଛି। ତେଣୁକରି ଦଳର ଟିକେଟ୍ ଦେବାର ନଥିଲା। ଯଦି ତାକୁ ପ୍ରାର୍ଥୀ କରିବାର ଏଭଳି ଅବସ୍ଥା ଥିଲା, ତେଣୁ ତାକୁ ପ୍ରାର୍ଥୀ କରିବାର ନଥିଲା। ତେଣୁକରି ଆଜି ଯେଉଁଭଳି ଭାବରେ ପରିସ୍ଥିତି ଆମେ ଯେତେବେଳେ ଶୁଣିବାକୁ ପାଇଲୁ, ନିଶ୍ଚିତ ଭାବରେ କଂଗ୍ରେସ କର୍ମୀ, କଂଗ୍ରେସ ଦଳ ୟାର ଦ୍ୱାରା ଦୁର୍ବଳ ହେଇଯାଉଛି। ତେଣୁକରି ଲୋକମାନଙ୍କର ଗୋଟେ ଅସନ୍ତୋଷ ଭାବ ଗୋଟେ ଆସିକି ପହଞ୍ଚୁଛି। ତେଣୁକରି ଯଦି ବି ଆମେ ଉମାବଲ୍ଲଭ ରଥଙ୍କୁ ଆମେ କହୁଛେ ଯେ ନାଇଁ, ସେ ଜଣେ ଲଢ଼ୁଆ ନେତା, ଆସିଲେ କିଛି ହେଇଯିବ, ତେଣୁକରି ସେମାନଙ୍କୁ ଯଦି ଆଗୁଆ ଚିନ୍ତା କରି କରିଦେଲେନି, ପ୍ରାର୍ଥୀ ଦେଇ କରିଦେଲେନି। ତେଣୁକରି ସେ ପ୍ରାର୍ଥୀରେ ସେତେବେଳେ ଆପ୍ଲାଏ କରିନଥିଲେ, ଟିକେଟ୍ ବି ଆପ୍ଲାଏ କରିନଥିଲେ, କିଛି କରୁନଥିଲେ। ତେଣୁକରି ଏସବୁ ଜିନିଷଟା ଯେଉଁ ହେଉଛି, ଦଳ ପାଇଁ ବହୁତ କ୍ଷତି ହେଲା। ତେଣୁକରି ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ ହାଇକମାଣ୍ଡକୁ ଏଇଟା ଜଣାଇବା କଥା ଯେ ବର୍ତ୍ତମାନ କ'ଣ ପାଇଁ ଏସବୁ ଜିନିଷ କରାଯାଉଛି, ଦଳକୁ କାହିଁକି ଆହୁରି ଦୁର୍ବଳ କରିବାକୁ ଦିଆଯାଉଛି। ଯାହାକୁ ଯଦି ଉମାବାବୁଙ୍କୁ ଟିକେଟ୍ ଦିଆହେବାର ଥିଲା, ତାଙ୍କୁ ପ୍ରଥମରୁ ଦେଇ ଦେଇଥାନ୍ତେ।
ଯେତେବେଳେ ପୁରୀରେ ଆପଣ ଦେଖିବେ ସ୍କ୍ରିନିଂ କମିଟିର ବୈଠକ ହେଲା, ସମସ୍ତେ ଏଠି ଉଚ୍ଚସ୍ତରୀୟ ଲୋକ ଅଛି ଆଲୋଚନା କଲେ, ହାଇକମାଣ୍ଡଙ୍କର ପ୍ରତିନିଧି ମଧ୍ୟ ଆଲୋଚନା କରିଥିଲେ।
ନିଶ୍ଚିତ ଭାବରେ ଅକ୍ଷୟ, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ତେବେ ଅକ୍ଷୟ, ଆମେ ପୁନର୍ବାର ନଜର ପକାଇ ନେବା ଏଇ ଛଅ ଛଅଟି ଆସନ ପାଇଁ କଂଗ୍ରେସ ଯେଉଁମାନଙ୍କୁ ଟିକେଟ୍ ଦେଇଛି। ନୀଳଗିରିରେ ଅକ୍ଷୟ ଆଚାର୍ଯ୍ୟଙ୍କୁ କଂଗ୍ରେସ ଟିକେଟ୍ ଦେଇଥିବା ବେଳେ ପାଞ୍ଚଟି ଆସନରେ ଯଦି ଆମେ ଦେଖିବା, କଂଗ୍ରେସ ନିଜର ପ୍ରାର୍ଥୀ ପରିବର୍ତ୍ତନ କରିଛି। ଜଳେଶ୍ୱର, ବରୀ, ଆଠମଲ୍ଲିକ, ଆଠଗଡ଼ ଏବଂ ପୁରୀରେ କଂଗ୍ରେସ ନିଜର ପ୍ରାର୍ଥୀ ପରିବର୍ତ୍ତନ କରିଥିବା ବେଳେ ଜଳେଶ୍ୱରରେ ଦେବୀ ପ୍ରସନ୍ନ ଚାନ୍ଦଙ୍କୁ ଟିକେଟ୍ କାଟାଯାଇଛି ଏବଂ ସୁଦର୍ଶନ ଦାସଙ୍କୁ ଟିକେଟ୍ ଦେଇଛି କଂଗ୍ରେସ ଜଳେଶ୍ୱରରେ। ବରୀରେ ଯଦି ଆମେ ଦେଖିବା, ଶ୍ରୀମତୀ ଆରତୀ ଦେଓଙ୍କର ଟିକେଟ୍ କାଟିଛି କଂଗ୍ରେସ ଏବଂ ପରବର୍ତ୍ତୀ ସମୟରେ ଦେବାଶିଷ ନାୟକଙ୍କ ଉପରେ ଭରସା କରି ତାଙ୍କୁ ଟିକେଟ୍ ଦିଆଯାଇଛି ବରୀରେ। ଆଠମଲ୍ଲିକରେ ଯଦି ଆମେ ଦେଖିବା, ବିଜୟାନନ୍ଦ ଚାଉଳିଆଙ୍କୁ ଟିକେଟ୍ କଟାଯାଇଥିବା ବେଳେ ହିମାଂଶୁ ଚାଉଳିଆଙ୍କର ଟିକେଟ୍ ଦିଆଯାଇଛି। କାହିଁକି ଯଦି ଆମେ ଦେଖିବା ଆଠମଲ୍ଲିକରେ ପ୍ରାର୍ଥୀ ପରିବର୍ତ୍ତନ କଲା, ସେ ନେଇକି ଚର୍ଚ୍ଚା ତ ଲାଗି ରହିଛି। କାରଣ କ'ଣ ରହୁଛି, ହାଇକମାଣ୍ଡଙ୍କର ନିଷ୍ପତ୍ତି କ'ଣ ରହିଥିଲା, କେଉଁ ଆଧାରରେ ଯଦି ଆମେ ଦେଖିବା କଂଗ୍ରେସ ନିଜର ପ୍ରାର୍ଥୀମାନଙ୍କୁ ଏଠି ପରିବର୍ତ୍ତନ କରୁଛି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସୁମନ୍ତ ଆମ ସହିତ ଲଗାତାର ରହିଛନ୍ତି। ସୁମନ୍ତ, ଯଦି ଆମେ ଦେଖିବା ପାଞ୍ଚ ପାଞ୍ଚଟି ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରିଛି କଂଗ୍ରେସ ଏବଂ ଯଦି ଆମେ ଦେଖିବା ପ୍ରାର୍ଥୀ ପ୍ରାୟତଃ ସମସ୍ତ ଯେଉଁ ତିନିଟି ରାଜନୈତିକ ଦଳ ରହିଛନ୍ତି, ବିଜେଡି, ବିଜେପି, କଂଗ୍ରେସ, ସମସ୍ତେ ପ୍ରାର୍ଥୀ ଘୋଷଣା କରିସାରିଥିଲେ।
କଂଗ୍ରେସର ଗୋଟିଏ ବାକି ଥିଲା। ତେଣୁ ଶେଷ ମୁହୂର୍ତ୍ତରେ କାହିଁକି ପ୍ରାର୍ଥୀ ପରିବର୍ତ୍ତନ କରୁଛି କଂଗ୍ରେସ, କାରଣ କ'ଣ ରହୁଛି?
ନିହାତି ଭାବରେ ଯଦି ଆମେ ପୁରୀ କଥା ଆଲୋଚନା କରିବା, ପୁରୀର ପୂର୍ବତନ ବିଧାୟକ ହେଉଛନ୍ତି ଉମାବଲ୍ଲଭ ରଥ।
ହଁ।
ତେଣୁ ସେ କହିବାକୁ ଗଲେ ସେ ମଧ୍ୟ ଜଣେ ଅଭିଜ୍ଞ ଏବଂ ଜଣେ ଭେଟରାନ ରାଜନେତା। ତେଣୁ ତାଙ୍କୁ ଦଳ ଟିକେଟ୍ ଦେଇନଥିଲା, ଦଳ ଜଣେ ନୂଆ ଚେହେରାକୁ ସାମ୍ନାକୁ ଆଣିଥିଲା। ତେଣୁ ସେଠି ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ବିରୋଧ କରିବା, ବେଦାନ୍ତର ପ୍ରକଳ୍ପକୁ ବିରୋଧ କରିବାରେ ତାଙ୍କର ବଡ଼ ଭୂମିକା ରହିଥିଲା ଏବଂ ସେଠି ପକେଟ୍ ଭୋଟ ମଧ୍ୟ ତାଙ୍କର ରହିଛି। ମହେଶ୍ୱର ମହାନ୍ତିଙ୍କର ସେ ଥିଲେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ 2019ରେ ସେ ଜାଗା ଛାଡ଼ିବା ପରେ ପୁନର୍ବାର 2024ରେ ସେ ମଧ୍ୟ ସେ ଜାଗାକୁ ଫେରିଲେ, ଅର୍ଥାତ ସେ ଆଠଗଡ଼ରେ ନିର୍ବାଚନ ଲଢ଼ିଥିଲେ।
ହୁଁ।
ତେଣୁ ସେ ଦୃଷ୍ଟିକୋଣରୁ ଦଳ ଚିନ୍ତା କଲା ଯେ ପୁନର୍ବାର ପ୍ରାର୍ଥୀ କାହାକୁ ପରିବର୍ତ୍ତନ କରାଯିବା ଉଚିତ। ସେ ସଂକ୍ରାନ୍ତରେ ଇନଚାର୍ଜ ପ୍ରଭାରୀ ଅଜୟ କୁମାର ଏବଂ ଏପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ଅନୁମୋଦନ କ୍ରମେ ସୁଜିତ ମହାପାତ୍ରଙ୍କୁ ଟିକେଟ୍ ଦିଆଯାଇଥିଲା, ପରିବର୍ତ୍ତନ କରିକି ଉମାବଲ୍ଲଭ ରଥଙ୍କୁ ଟିକେଟ୍ ଦିଆଗଲା।
ହୁଁ।
ଅପରପକ୍ଷରେ ଯଦି ଆମେ କହିପାରିବା, ସୁଦର୍ଶନ ଦାସ ହେଉଛନ୍ତି ଜଳେଶ୍ୱର ପାଇଁ, ଜଳେଶ୍ୱରରେ ଟିକେଟ୍ ମିଳିଥିଲା ଦେବୀ ପ୍ରସନ୍ନ ଚାନ୍ଦକୁ।
ହୁଁ।
ତେଣୁ 2019ରେ ନିର୍ବାଚନ ଲଢ଼ିଥିଲେ ଏବଂ ଭଲ ଭୋଟ ମଧ୍ୟ ପାଇଥିଲେ, ଯଦିଓ ହାରି ଯାଇଥିଲେ ସୁଦର୍ଶନ ଦାସ।
ହଁ। ହୁଁ।
ତେଣୁ ଯଦିଓ ସେଠି ଦେବୀ ପ୍ରସନ୍ନ ଚାନ୍ଦକୁ ଆଣିକି ଟିକେଟ୍ ଦେଲା, ତେଣୁ ତାଙ୍କୁ ସେଠି ଅସହଯୋଗ କଲେ ସୁଦର୍ଶନ ଦାସଙ୍କର ସମର୍ଥକମାନେ, ଯେଉଁମାନେ କଂଗ୍ରେସରେ କାମ କରିଥିଲେ, ତାଙ୍କର ସଂଗଠନ ଥିଲା।
ହୁଁ। ହୁଁ।
ତେଣୁ ଯାହାଫଳରେ ମଧ୍ୟ ଗୋଟେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। ତେଣୁ ସେ ଜାଗାରେ ସ୍ଥାନୀୟ ଯିଏ ଅଛନ୍ତି, ଯଦି ଆମେ କହିପାରିବା ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନାଙ୍କ ଉପସ୍ଥିତିରେ କଥାବାର୍ତ୍ତା ହେବା ପରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ନେତୃତ୍ୱଙ୍କୁ ଅବଗତ କରାଯାଇ ସେ ଜାଗାରେ
ହୁଁ। ହଁ, ନିଶ୍ଚିତ ଭାବରେ ସୁମନ୍ତ, ମୁଁ ଆପଣ ଟିକେ ଏଠି ଅଟକେଇବି। ଅକ୍ଷୟ ମଧ୍ୟ ପୁନର୍ବାର ଆମ ସହିତ ପୁରୀ ଯୋଡ଼ି ହୋଇଛନ୍ତି। ସୁମନ୍ତ, କାହିଁକି ପୁରୀର ଇକ୍ୱେସନ ପୁଣି ଏଠି ପରିବର୍ତ୍ତନ ହେଲା? କଂଗ୍ରେସ ଯଦି ଆମେ ଦେଖିବା କାହିଁକି ସୁଜିତ ମହାପାତ୍ରଙ୍କ ଉପରେ ଭରସା କରିପାରିଲା ନାହିଁ? ଏଠି ଉମା ବଲ୍ଲଭ ରଥଙ୍କୁ ଏଠି କଂଗ୍ରେସ ପୁଣି ଟିକେଟ ଦେଇଛି ପ୍ରାର୍ଥୀ ପରିବର୍ତ୍ତନ କରି। ଉମା ବଲ୍ଲଭଙ୍କ ଉପରେ କଂଗ୍ରେସ ଯେହେତୁ ଭରସା କରିଛି, ଇକ୍ୱେସନ କ'ଣ କହୁଛି ପୁରୀର?
ଦେଖନ୍ତୁ, ନିଶ୍ଚିତ ଭାବେ କହିବା କି ଯେହେତୁ ସୁଜିତ ମହାପାତ୍ର ଜଣେ ଯୁବ ନେତା ଥିଲେ ଏବଂ ଜଣେ ଯୁବ ସଂଗଠକ, ତେଣୁ ତାଙ୍କ ଉପରେ ଯେତେବେଳେ ସ୍କ୍ରିନିଂ କମିଟି ଆଲୋଚନା କଲା, ଭରସା କରି ଟିକେଟ୍ ଦେଇଥିଲା। କିନ୍ତୁ ଯେତେବେଳେ ଉମାବଲ୍ଲଭ ରଥଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା, ଆମେ ସମସ୍ତେ ଆଲୋଚନା କରୁଥିଲେ ଉମାବଲ୍ଲଭ ରଥ ବୋଧହୁଏ ସ୍ୱାଧୀନ ଭାବେ ଫାଇଲ୍ କରିବେ, କାରଣ ଆମେ ମଧ୍ୟ ଦେଖାଇଥିଲେ କି ଉମାବଲ୍ଲଭ ରଥ ସାଇକେଲ ଚଢ଼ି ପୁରୀରେ ପ୍ରଚାର କରୁଥିଲେ ଏବଂ ଜନମତ ସଂଗ୍ରହ କରୁଥିଲେ। ତେଣୁ ଉମାବଲ୍ଲଭ ରଥଙ୍କର ଯଦି କହିବା, ପୂର୍ବରୁ ଉମାବଲ୍ଲଭ ରଥଙ୍କର ଲୋକ ସମ୍ପର୍କ ବହୁତ ଭଲ ଏବଂ ଜଣେ ପୁରୁଖା ନେତା।
ହଁ।
1992 ମସିହାରେ ଯେତେବେଳେ ଜନତା ଦଳରୁ ସେ ଠିଆ ହେଇଥିଲେ ବାଇ ଇଲେକ୍ସନରେ ଏବଂ ବିଜୟ ଲାଭ କରିଥିଲେ, ତା ପରଠାରୁ କଂଗ୍ରେସର ସ୍ଥିତି ସେ ବଜାୟ ରଖିଥିଲେ, କଂଗ୍ରେସ ମିଶିଥିଲେ। ଏବଂ କିଛି ଦିନ ତଳେ ଯଦି କହିବା, ପୁରୀର ଯେଉଁ ବେଦାନ୍ତ ଜମି ପ୍ରସଙ୍ଗ ଥିଲା, ସେ ସୁପ୍ରିମକୋର୍ଟରେ ଡିଗ୍ରୀ ହାସଲ କରି ସେ ଜମି ମଧ୍ୟ ଲୋକଙ୍କୁ ଫେରିବା ପାଇଁ ମଧ୍ୟ ଲାଗିଥିଲେ ଏବଂ ବିଶାଳ ସଂଗଠନ ରାଲି କରିଥିଲେ, ଯେଉଁଥିରେ କି ପ୍ରାୟ ହଜାର ହଜାର ଲୋକ ସମର୍ଥନ କରିଥିଲେ। ତେଣୁ ଉମାବଲ୍ଲଭ ରଥଙ୍କର ପୁରୀରେ ତାଙ୍କର ଏବେ ବି ସେଇ ସଂଗଠନ ରହିଛି ଏବଂ କଂଗ୍ରେସର ସ୍ଥିତି ତାଙ୍କ ଉପରେ ଭରସା କରିଛି। ଏବଂ ଯେତେବେଳେ ତାଙ୍କ ନାଁ ସ୍ୱାଧୀନ ଭାବେ ଚର୍ଚ୍ଚା ହେଉଥିଲା, କୋଉଠି ନା କୋଉଠି ପୁରୁଖା ନେତାମାନେ ପୁଣି ଉମାବଲ୍ଲଭ ରଥଙ୍କ ଭରସା କଲେ। ଏବଂ ପୁରୀରେ ଯେହେତୁ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ପଟ୍ଟନାୟକ ବିଜେଡିରୁ ରହିଛନ୍ତି, ଜୟନ୍ତ ଷଡ଼ଙ୍ଗୀ ବିଜେପିରୁ ରହିଛନ୍ତି, ତେଣୁ ଉମାବଲ୍ଲଭ ରଥ ଯେତେବେଳେ କଂଗ୍ରେସ ଟିକଟ ଦେଇଛି, ତେଣୁ ନିଶ୍ଚିତ ଭାବରେ ଲଢ଼େଇଟି ଜୋରଦାର ହେବ। କାରଣ ପୂର୍ବରୁ ଆଶା କରାଯାଉଥିଲା କି କଂଗ୍ରେସର ସ୍ଥିତି ପୁରୀରେ ଭଲ ନାହିଁ, କିନ୍ତୁ ଏବେ ଉମାବଲ୍ଲଭ ରଥଙ୍କର ଏଣ୍ଟ୍ରି ପରେ ପୁରୀ ରାଜନୀତି ମହଲରେ ବେଶ ହଟଚମଟ ସୃଷ୍ଟି ହୋଇଛି। କାରଣ ଆପଣ ଦେଖିବେ କି କଡ଼ା ଟକ୍କର ହେବ। କାରଣ ଯାହା ପୂର୍ବ ଅନୁମାନ କରୁଥିଲା କି ଗତଥର ଯଦି କହିବା, ଗତଥର କଂଗ୍ରେସର ଯେଉଁ ଭୋଟ ଗୁଡ଼ିକ ଥିଲା ସେଗୁଡ଼ିକ ବିଜେପିକୁ କନଭର୍ଟ ହେଇଥିଲା, ବିଜେପି ସେମାନେ ଭୋଟ ଦେଇଥିଲେ। କିନ୍ତୁ ଚଳିତଥର ଯେହେତୁ ଉମାବଲ୍ଲଭ ରଥ ପୁଣି ଥରେ ଠିଆ ହେଉଛନ୍ତି, କାରଣ ଉମାବଲ୍ଲଭ ରଥ ଗତ ନିର୍ବାଚନରେ ସେ ଆଠଗଡ଼ରୁ ଠିଆ ହେଇଥିଲେ, ବହୁତ କମ୍ ଭୋଟ ପାଇଥିଲେ। କିନ୍ତୁ ଏଥର ଯେହେତୁ ଉମାବଲ୍ଲଭ ରଥଙ୍କୁ ପୁରୀରୁ ଟିକେଟ୍ ଦିଆଯାଇଛି, ତ ନିଶ୍ଚିତ ଭାବେ ଲଢ଼େଇଟି କଡ଼ା ଟକ୍କର ହେବ।
ହୁଁ।
ଏବଂ ବିଶେଷ ଭାବରେ ଉମାବଲ୍ଲଭ ରଥଙ୍କର ପୁରୀ ସଦର ଅଞ୍ଚଳରେ ଅନେକ ସଂଗଠନ ଅଛି ଏବଂ ଏହି ଖବର ପାଇକି ମଧ୍ୟ ଅନେକ କଂଗ୍ରେସ ଶିବିର।
ହଁ, ନିଶ୍ଚିତ ଭାବରେ ଅକ୍ଷୟ, ମୁଁ ଆପଣ ଟିକେ ଏଠି ଅଟକେଇବି। ସୁମନ୍ତ ଆମ ସହିତ ଲଗାତାର ରହିଛନ୍ତି। ମୁଁ ପୁଣି ଥରେ ଦର୍ଶକ ବନ୍ଧୁ ଆପଣଙ୍କୁ କହି ରଖୁଛି, କଂଗ୍ରେସ 6 6ଟି ଆସନ ପାଇଁ ଏଠି ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି। ନୀଳଗିରିରେ ଅକ୍ଷୟ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ 5 5ଟି ସ୍ଥାନରେ କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରିଛି। ଜଳେଶ୍ୱରରୁ ସୁଦର୍ଶନ ଦାସଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ବରୀରେ ଦେବାଶିଷ ନାୟକଙ୍କୁ ପ୍ରାର୍ଥୀ କରାଯାଇଛି। ଆଠମଲ୍ଲିକରେ ହିମାଂଶୁ ଚାଉଳିଆଙ୍କୁ କଂଗ୍ରେସ ଟିକେଟ୍ ଦେଇଥିବା ବେଳେ ଆଠଗଡ଼ରେ ସୁଦର୍ଶନ ସାହୁଙ୍କୁ କଂଗ୍ରେସ ଟିକେଟ୍ ଦେଇଛି ଏବଂ ପୁରୀରେ ଉମା ବଲ୍ଲଭ ରଥଙ୍କୁ ଏଠି କଂଗ୍ରେସ ଟିକେଟ୍ ଦେଇଛି। ସୁମନ୍ତ, ମୁଁ ଆପଣଙ୍କ ପାଖକୁ ଆସିବି। ସବୁଠାରୁ ଚର୍ଚ୍ଚିତ ଚେହେରା ଏଇ 5 ଜଣଙ୍କ ଭିତରେ ଯଦି ଆମେ ଦେଖିବା, ଦେବାଶିଷ ନାୟକ ରହିଛନ୍ତି। ଦେବାଶିଷ ନାୟକ ଏଇ ନିକଟରେ କଂଗ୍ରେସକୁ ଆସିଥିଲେ। କଂଗ୍ରେସକୁ ଆସିବା ପରେ ପୁଣି ତାଙ୍କୁ ତୁରନ୍ତ ଟିକେଟ ଦେଇଛି ଏବଂ ପ୍ରାର୍ଥୀ ପରିବର୍ତ୍ତନ ମଧ୍ୟ କରିଦେଇଛି ବରୀରେ। ସୁମନ୍ତ।
ଦେବାଶିଷ ନାୟକ ବିଜେଡିର ପୂର୍ବତନ ବିଧାୟକ।
ହୁଁ।
ସିଏ ଗତ ଫେବୃଆରୀ ମାସରେ ଦଳ ଯେତେବେଳେ ତାଙ୍କ ଉପରେ ଆସ୍ଥା ପ୍ରକଟ କଲା ନାହିଁ, ସେ ଭାବିଥିଲେ 2024ରେ ତାଙ୍କୁ ଦଳ ଟିକେଟ୍ ଦେବ। ତେଣୁ ସେ ବାଧ୍ୟ ହୋଇ ପଳାଇଥିଲେ ଭାରତୀୟ ଜନତା ପାର୍ଟିକୁ। ଭାରତୀୟ ଜନତା ପାର୍ଟି ତାଙ୍କୁ ମଧ୍ୟ କୋଳେଇ ନେଇଥିଲା ଏବଂ ପ୍ରତିଶ୍ରୁତି ମଧ୍ୟ ମିଳିଛି କି ନା ଆମେ କହିପାରିବୁ ନାହିଁ, କିନ୍ତୁ ଦଳ ତାଙ୍କୁ ଟିକେଟ୍ ଦେଲା ନାହିଁ। ତେଣୁ ସେ ଯେତେବେଳେ ଦଳ ତାଙ୍କୁ ବରୀରେ ଟିକେଟ୍ ଦେଲା ନାହିଁ, ତେଣୁ ସେ ଦେଖିଲେ କୁଆଡ଼େ ଯିବେ। ତେଣୁ ସେ କଂଗ୍ରେସକୁ ଯୋଗାଯୋଗ କଲେ, କଂଗ୍ରେସ ତାଙ୍କୁ ମଧ୍ୟ ଗ୍ରହଣ କଲା ଏ ଦିନକ ତଳେ। ତେଣୁ କଂଗ୍ରେସକୁ ଆସିଲେ ସେ, କଂଗ୍ରେସ ସେ ଜାଗାରେ ପ୍ରାର୍ଥୀ ପରିବର୍ତ୍ତନ କରି ପକାଇଲା, ଅର୍ଥାତ୍ ଆରତୀ ଦେଓଙ୍କ ଜାଗାରେ ଦେବାଶିଷ ନାୟକଙ୍କୁ ଟିକେଟ୍ ଦେଲା। କାହିଁକି ଟିକେଟ୍ ଦେଲା ନା, ଦେବାଶିଷ ନାୟକ ଯେହେତୁ ପୂର୍ବତନ ବିଧାୟକ ଥିଲେ, ବିଜେଡ଼ିରେ କାମ କରିଛନ୍ତି ଏବଂ ତାଙ୍କର ସଂଗଠନ ଅଛି, ପ୍ରତିଷ୍ଠା ପତିଆରା ଅଛି, ତେଣୁ ସେ ଦୃଷ୍ଟିକୋଣରୁ କାଳେ କିଛି ଅଧିକ ଭୋଟ ପାଇପାରିବେ କି, ତେଣୁ ସେଥିପାଇଁ କଂଗ୍ରେସ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ତେଣୁ ନିର୍ବାଚନରେ କିଏ ଜିତିବ, କିଏ ହାରିବ ଏବଂ କାହାକୁ ବହୁମତ ମିଳିବ ନ ମିଳିବ ସେ ତ ପରର କଥା, କିନ୍ତୁ ଦେବାଶିଷ ନାୟକ ବିଜେଡ଼ିରେ କାମ କରିଛନ୍ତି ଦୀର୍ଘ ବର୍ଷ ଧରି ଏବଂ ବିଶେଷ କରିକି ମଧ୍ୟ ବିଜେଡ଼ି ସଂଗଠନ ପାଇଁ କାମ କରିଥିଲେ। ତେଣୁ ଗତଥର ନିର୍ବାଚନରେ ତାଙ୍କୁ ଦଳ ଟିକେଟ୍ ଦେଇନଥିଲା ଏବଂ ବିଜେପିକୁ ସେ ଆସିଥିଲେ ଗତ ଫେବୃଆରୀ ମାସରେ, ତେଣୁ ବିଜେପି ତାଙ୍କୁ ଟିକେଟ୍ ଦେଲା ନାହିଁ ଏବଂ କଂଗ୍ରେସକୁ ସେ ଆସିବାର ଦିନକ ପରେ ଦଳ ତାଙ୍କୁ ଟିକେଟ୍ ଦେଇଛି। ଅପରପକ୍ଷରେ ଯଦି ଆମେ କହିପାରିବା, ସୁଦର୍ଶନ ଦାସଙ୍କୁ ମଧ୍ୟ ଟିକେଟ୍ ଦେଇଛି ଜଳେଶ୍ୱର ପାଇଁ ଏବଂ ଯଦି ଆମେ କହିପାରିବା ଆଠଗଡ଼ରେ ସୁଦର୍ଶନ ସାହୁ, ଆଠମଲ୍ଲିକ ପାଇଁ ଅଛନ୍ତି ହିମାଂଶୁ ଚାଉଳିଆ, ବିଜୟାନନ୍ଦ ଚାଉଳ ହେଉଛନ୍ତି ଓବିସି ବର୍ଗର ଚେୟାରମ୍ୟାନ୍। ତେଣୁ ସେ ମଧ୍ୟ 2019ରେ ଟିକେଟ୍ ପାଇଥିଲେ, 2024ରେ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କଲା ବିଜୟାନନ୍ଦଙ୍କ ଉପରେ। ବିଜୟାନନ୍ଦ ହେଉଛନ୍ତି ଓବିସିର ଚେୟାରମ୍ୟାନ୍ ଥିଲେ। ତେଣୁ ସେଠି କିଭଳି ଭାବରେ କଂଗ୍ରେସର ଭୋଟ ହାର ବଢ଼ିବ ପ୍ରଗମନ ଫଲୋଅପ୍ କରାଗଲା ଏବଂ ତା ସାଙ୍ଗରେ ମଧ୍ୟ ପ୍ରଭାରୀ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ଅନୁମୋଦନ କ୍ରମେ ସେ ଜାଗାରେ ପ୍ରାର୍ଥୀ ପରିବର୍ତ୍ତନ କରାଗଲା, ହିମାଂଶୁ ଚାଉଳିଆଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ତେଣୁ ଏପଟେ ଉମାବଲ୍ଲଭ ରଥ ହେଉଛନ୍ତି ଜଣେ ଭେଟରାନ ନେତା ପୁରୀ ପାଇଁ ଏବଂ ତାଙ୍କର ପୂର୍ବତନ ବିଧାୟକ ସିଏ, ପ୍ରତିଷ୍ଠା ପତିଆରା ଅଛି, ମହେଶ୍ୱର ମହାନ୍ତିଙ୍କ ସିଏ ଲଢ଼ିକି ମଧ୍ୟ ଚର୍ଚ୍ଚାକୁ ଆସିଥିଲେ। ତେଣୁ ସେଠି ମଧ୍ୟ ଯେତେବେଳେ ପ୍ରାକ୍ତନ ବିଧାୟକ ଅଛନ୍ତି ନିଜେ ଉମାବଲ୍ଲଭ ରଥ ପ୍ରାକ୍ତନ ବିଧାୟକ, ବର୍ତ୍ତମାନର ବିଧାୟକ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ, ସୁନୀଲ ମହାନ୍ତି ହେଉଛନ୍ତି ମହେଶ୍ୱର ମହାନ୍ତିଙ୍କ ପୁଅ। ତେଣୁ ସେଠି ମଧ୍ୟ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିପାରେ, କାରଣ ବେଦାନ୍ତ ବିରୋଧୀ ଆନ୍ଦୋଳନର ବଡ଼ ଶ୍ରେୟ ଯାଉଛି ଉମାଙ୍କ ପାଖକୁ, କାରଣ ଉମା ରଥ ସେ ଆନ୍ଦୋଳନକୁ ବ୍ୟାପକ କରି ସୁପ୍ରିମକୋର୍ଟ ଯାଏଁ କେସ୍ ନେଇଥିଲେ ଏବଂ ସେ କେସ୍ର ଶ୍ରେୟ ଯାଏ ଉମାବଲ୍ଲଭ ରଥଙ୍କ ପାଖକୁ। ତେଣୁ କଥା ହେଉଛି ଏହାରି ଭିତରେ ନୀଳଗିରି ପାଇଁ ଘୋଷଣା ହେଇଛି ଅକ୍ଷୟ ଆଚାର୍ଯ୍ୟ।
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା କଂଗ୍ରେସ ଏଠି ଲଗାତାର ଭାବରେ ପ୍ରାର୍ଥୀଙ୍କ ଉପରେ ସମୀକ୍ଷା କରିଚାଲିଛି।
ତେଣୁ ଦଳ।
ଯେଉଁ 147 ବିଧାନସଭା କ୍ଷେତ୍ର ପାଇଁ କଂଗ୍ରେସ ଲଗାତାର ଭାବରେ ନିଜର ପ୍ରାର୍ଥୀମାନଙ୍କୁ ଚୟନ କରିଛି, ତାଙ୍କର ସମୀକ୍ଷା ମଧ୍ୟ ଲଗାତାର ଭାବରେ କରାଯାଉଛି। ଜନମତ ସର୍ଭେ ଆଧାରରେ କଂଗ୍ରେସ ମଧ୍ୟ ଲଗାତାର ଭାବରେ ଇକ୍ୱେସନକୁ ଲଗାତାର ଭାବରେ ଚେକ୍ କରୁଛି। ତେଣୁ ଯଦି ଆମେ ଦେଖିବା, ପୁଣି ଥରେ ମୁଁ ଆପଣଙ୍କୁ ଦର୍ଶକ ବନ୍ଧୁ କହି ରଖୁଛି, ଛଅଟି ଆସନ ପାଇଁ କଂଗ୍ରେସ ଯଦି ଆମେ ଦେଖିବା ଏଠି ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି। ଜଳେଶ୍ୱରରେ ସୁଦର୍ଶନ ଦାସଙ୍କୁ କଂଗ୍ରେସ ପ୍ରାର୍ଥୀ ଦେଇ ଭାବରେ ଚୟନ କରିଥିବା ବେଳେ ନୀଳଗିରିରେ ଅକ୍ଷୟ ଆଚାର୍ଯ୍ୟଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ସେହିପରି ଭାବରେ ବରୀରେ ଦେବାଶିଷ ନାୟକଙ୍କୁ କଂଗ୍ରେସ ପ୍ରାର୍ଥୀ କରାଯାଇଥିବା ବେଳେ ତେବେ ଦର୍ଶକ ବନ୍ଧୁ, ପାଞ୍ଚ ପାଞ୍ଚଟି ଆସନରେ ପ୍ରାର୍ଥୀ ତାଲିକା ଯଦି ଆମେ ଦେଖିବା ପରିବର୍ତ୍ତନ କରିଛି କଂଗ୍ରେସ। ଆରତୀ ଦେଓଙ୍କର ଟିକେଟ କାଟି ଯଦି ଆମେ ଦେଖିବା ଦେବାଶିଷ ନାୟକଙ୍କୁ ଟିକେଟ ଦେଇଛି କଂଗ୍ରେସ। ଆରତୀ ଦେଓଙ୍କର ଟିକେଟ କାଟି କଂଗ୍ରେସ ବରୀରେ ଦେବାଶିଷ ନାୟକଙ୍କୁ ଟିକେଟ ଦେଇଛି। ସେହିପରି ଭାବରେ ଦେବୀ ପ୍ରସନ୍ନ ଚାନ୍ଦଙ୍କର ଟିକେଟ କାଟି ସୁଦର୍ଶନ ଦାସଙ୍କର ଟିକେଟ ଦିଆଯାଇଛି ଜଳେଶ୍ୱରରେ। ସେହିପରି ଭାବରେ ଯଦି ଆମେ ଦେଖିବା ସୁଜିତ ମହାପାତ୍ରଙ୍କର ଟିକେଟ କଟିଛି ଏବଂ ଉମା ବଲ୍ଲଭ ରଥଙ୍କୁ ଏଠି ଟିକେଟ ଦିଆଯାଇଛି, ତାହା ପୁଣି ପୁରୀରେ। ପୁରୀରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ପାଞ୍ଚ ପାଞ୍ଚଟି ସ୍ଥାନରେ କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରିଛି। ଆପଣ ଦେଖୁଥିଲେ ଯେ ପାଞ୍ଚଟି ସ୍ଥାନରେ ଯେଉଁ ସ୍ଥାନଗୁଡ଼ିକରେ କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରିଛି, 6 ଜଣ ଯେଉଁମାନେ ରହିଛନ୍ତି ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି, ସେମାନଙ୍କ ଭିତରେ ଯଦି ଆମେ ଦେଖିବା ପୁରୀ ରହିଛି, ବରୀ ରହିଛି, ଆଠମଲ୍ଲିକ, ଆଠଗଡ଼, ନୀଳଗିରି ଏବଂ ଜଳେଶ୍ୱର। ଏ 6ଟି ସ୍ଥାନରେ କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି।